ପଡୁଥିବା ଲକ୍ଷ୍ମୀ ବସ୍ ପାଇଁ ନୂଆ ସରକାରଙ୍କ ନୂଆ ଯୋଜନା। ଲକ୍ଷ୍ମୀ ବସ୍ର ନାଁ ବଦଳି ହୋଇପାରେ ମୁଖ୍ୟମନ୍ତ୍ରୀ ବସ୍ ସେବା। ଆଗରୁ କେବଳ ବ୍ଲକକୁ ଗଡୁଥିଲା, ଏବେ ଗଡ଼ିବ ସହରକୁ। ଲୋକଙ୍କ ପାଖରେ ପହଞ୍ଚିବ, ସ୍ୱଳ୍ପ ମୂଲ୍ୟରେ ସୁବିଧା ମିଳିବ। ବିଜେଡି ସରକାରଙ୍କ ଫ୍ଲାଗସିପ୍ ଯୋଜନା ଥିଲା ଲକ୍ଷ୍ମୀ ବସ୍। ଫାଙ୍କା ପଡୁଥିବା ସରକାରଙ୍କ ଲକ୍ଷ୍ମୀ ବସରେ ଯାତ୍ରୀଙ୍କ ଭିଡ଼ ଜମିବା ପାଇଁ ନୂଆ ଯୋଜନା। ଏଣିକି ଲକ୍ଷ୍ମୀ ବସ୍ କେବଳ ପଞ୍ଚାୟତରୁ ବ୍ଲକକୁ ନ ହୋଇ ସହରକୁ ଗଡ଼ିବ। ଗାଁ ଗାଁରେ ଲୋକଙ୍କ ପାଖରେ ପହଞ୍ଚିବ, ବସରେ ଲୋକେ ଯିବେ ସହରକୁ। ଆଗରୁ କେବଳ ବ୍ଲକ ଭିତରେ ହିଁ ରହିଯାଉଥିଲା ବସ୍ ସବୁ। ବସ୍ ଜିଲ୍ଲାର ସଦର ମହକୁମା ଓ ବଡ଼ ବଡ଼ ସହରକୁ ଯାଉନଥିବାରୁ ଯାତ୍ରୀ ହେଉନଥିଲେ। ହେଲେ ଏଥର ରୁଟ୍ ପରିବର୍ତ୍ତନ କରି ବଡ଼ ବଡ଼ ସହରକୁ ଗଡ଼ିବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏହା ହେଲେ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ଲକ୍ଷ ଲକ୍ଷ ଟଙ୍କା କ୍ଷତିରେ ଚାଲୁଥିବା ଲକ୍ଷ୍ମୀ ବସ୍ ବେଶ୍ ଦୁଇ ପଇସା ରୋଜଗାର କରିପାରିବ। ସେହିପରି ଲକ୍ଷ୍ମୀ ବସ୍ର ନାଁ ପରିବର୍ତ୍ତନ ହୋଇପାରେ ମୁଖ୍ୟମନ୍ତ୍ରୀ ବସ୍ ସେବା। ତେବେ ଏନେଇ ପରିବହନ ମନ୍ତ୍ରୀ କିଛି କହିନଥିଲେ ମଧ୍ୟ ନାଁ ପରିବର୍ତ୍ତନକୁ ଅସ୍ୱୀକାର କରିନାହାନ୍ତି।
ଯେ ନୂଆ ସରକାର କେଉଁ ବସ୍ ସେବା ବନ୍ଦ କରିଦେବେ କିଛି ଏମିତି ନାହିଁ, ଲୋକଙ୍କୁ ବସ୍ ସେବା ମିଳିବ। ନାଁରୁ କ'ଣ ମିଳିବ, ସେବା ମିଳିବା ଆବଶ୍ୟକ ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏବେ ରଥଯାତ୍ରାରେ ପ୍ରତି ବ୍ଲକରୁ ବସ୍ ଗଡ଼ିବ, ପ୍ରତି ବ୍ଲକରୁ ବସ୍ ଆସିବ।
ସେହିପରି ଦେଶର କିଛି ବଡ଼ ବଡ଼ ସହରକୁ ମଧ୍ୟ ରାଜ୍ୟ ସରକାରଙ୍କ ବସ୍ ଯେମିତି ଗଡ଼ିବ ସେ ନେଇ ମଧ୍ୟ ଯୋଜନା ହେଉଛି। ଏପରିକି ବିଶାଖାପାଟଣା, ହାଇଦ୍ରାବାଦ, କୋଲକାତା, ତିରୁପତି ଏବଂ ଉତ୍ତରପ୍ରଦେଶର ଅଯୋଧ୍ୟା ଓ ବାରାଣାସୀକୁ ସରକାରୀ ବସ୍ ଯାଇପାରେ ବୋଲି ମଧ୍ୟ କୁହାଯାଉଛି।
କି ଅଯୋଧ୍ୟା, ଆମର ତିରୁପତି, ମହାକାଳେଶ୍ୱର, ବାରାଣାସୀ, ଏଭଳିଆ ବୃନ୍ଦାବନ, ଏଭଳିଆ ତୀର୍ଥକ୍ଷେତ୍ର ମଧ୍ୟ ବସ୍ ସେବା ଚାଲିବ। ଏବଂ ଲକ୍ଷ୍ମୀ ବସ୍ର ଟିକେ ଆମେ ଟିକେ ତର୍ଜମା ଆହୁରି କରୁଛୁ। ଇଏ ଲୋକଙ୍କୁ ବସ୍ ସେବା ମିଳିବ, ଇଏ ନିର୍ଭର ପ୍ରତିଶ୍ରୁତି।
ଗତ ସରକାରଙ୍କ ଫ୍ଲାଗସିପ୍ ଯୋଜନା ମଧ୍ୟରୁ ଅନ୍ୟତମ ଥିଲା ଲକ୍ଷ୍ମୀ ବସ୍ ଯୋଜନା। ପୂର୍ବତନ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର ବେଳେ ଏହାକୁ ନେଇ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ହେଲେ ପ୍ରକୃତ ପକ୍ଷେ ଲକ୍ଷ୍ମୀ ବସ୍ ଲୋକଙ୍କ କାମରେ ହିଁ ଆସୁନଥିଲା। ଏହାଫଳରେ ଅନେକ ବସ୍ ବିଭିନ୍ନ କାର୍ଯ୍ୟାଳୟରେ ହିଁ ପଡ଼ି ରହୁଥିଲା। Bureau report, Odisha Reporter.